ରାସ୍ତା ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦ ହେବ କଟକ ଯୋବ୍ରା ଆନିକଟ ପାର୍କ। ଆଜି ସକାଳେ କଟକ ଯୋବ୍ରା ଅଞ୍ଚଳରେ କଟକ ମହାନଗର ନିଗମର ଉଚ୍ଛେଦକାରୀ ଦଳ ଯୋବ୍ରା ଅଞ୍ଚଳରେ ପାର୍କ ଉଚ୍ଛେଦ ପାଇଁ ପହଞ୍ଚିଥିଲେ। ଏହି ସମୟରେ ସ୍ଥାନୀୟ ବାସିନ୍ଦା ଉଚ୍ଛେଦକୁ ବିରୋଧ କରିଥିଲେ। କିଛି ସମୟ ହୋ ହଲ୍ଲା ପରେ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ଜେସିବି ସାହାଯ୍ୟରେ ପୁରୁଣା ପାର୍କକୁ ଭଙ୍ଗାଯାଇଥିଲା। ମହାନଦୀ କୂଳରେ ଥିବା ଏହି ପାର୍କ 4 ଦଶନ୍ଧିରୁ ଅଧିକ ସମୟ ଧରି କଟକ ସହରବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଥିଲା। ତେଣୁ ଏହାକୁ ଉଚ୍ଛେଦ କରାଯିବା ନେଇ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସବୁଠାରୁ ଅଧିକ ଦୁଃଖ କରିଛନ୍ତି ପାର୍କର କେୟାରଟେକର ବାବୁଲି ବେହେରା ଓ ତାଙ୍କ ଟିମ୍।
ପାର୍କ ଯେତେବେଳେ ସଜେଇଥିଲୁ ପିଲା ଭଳିଆ ମାନେ ଗଛକୁ, ଆଉ ନିଶ୍ଚୟ ଦୁଃଖ ଆସିବ। ଆଉ ଗଭର୍ଣ୍ଣମେଣ୍ଟର ନିୟମ ଯେତେବେଳେ ଆମେ ବାଧ୍ୟକୁ ମାନିବାକୁ ବାଧ୍ୟ। ରୋଡ଼ଟା ଯିବ, ବଡ଼ ମେଡ଼ିକାଲ ହେଉଛି, ରୋଡ଼ଟା ଯିବ, ଆଉ କଷ୍ଟ ତ ନିଶ୍ଚୟ ହେବ। ଆଉ ଗଭର୍ଣ୍ଣମେଣ୍ଟର ନିୟମ ଯେଉଁଟା ସେଟା ଆମେ ମାନିବାକୁ ବାଧ୍ୟ ହେବ। ରୋଡ଼ଟା ଯିବ ମେଡ଼ିକାଲ ପାଇଁକା।
ବହୁତ ଦୁଃଖ ଲାଗୁଛି, ମାନେ ଏତେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି ଯେ କି ଆମର ଏଇଠି ପାର୍କ ଥିଲା। ଯେତେବେଳେ କିଛି ମନ ଖରାପ ଥିଲା ତ ଏଇ ପାର୍କରେ ଆସିକିନି ବସିଗଲେ ମନ ଭଲ ଲାଗୁଥିଲା। ଏବଂ ବାବୁଲା ଭାଇ ଯିଏ, ସିଏ ତ ପାର୍କରେ ତାଙ୍କର ନିଜ ପୁଅଠୁ ଅଧିକା କରୁଥିଲେ। ଏମିତି ଗଛ ପାଣି ଦେବା, ପାରା ରଖିବା, ବିଭିନ୍ନ ପ୍ରକାର ଏ ପାର୍କକୁ ସୁନ୍ଦରତା କରିବା ଭିତରେ ତାଙ୍କର ମୁଖ୍ୟ ହାତ ଅଛି। ତେଣୁ ତାଙ୍କୁ ବହୁତ ବାଧୁଛି, ଆମକୁ ବି ବହୁତ ବାଧୁଛି, ଆଉ କ'ଣ କରିବା? ତେଣୁ ରାସ୍ତା ଯେଉଁଠି ଯାଉଛି ଲୋକଙ୍କର ଅସୁବିଧା ହେଉଛି, ତେଣୁ ମେଡ଼ିକାଲ ଆଗକୁ ହେଉଛି, ତେଣୁ ଆଉ କ'ଣ କହିବା?